ଆଜି ପୁଅ ଫେରିଛି ହାକିମବାବୁ ହେଇ, ପାଇଛି ଓଏସ୍ରେ ବଡ଼ ଚାକିରି। ଆଉ ତା କାନ୍ଧରେ କାଲିକି ଓଡ଼ିଶାର ବଡ଼ ବିଭାଗର ରହିବ ବଡ଼ ଦାୟିତ୍ୱ। ମାଟି ସହିତ ମାଟି ହେଇ କାମ କରୁଥିବା ଚାଷୀଙ୍କ ପାଇଁ ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ? ଆଜି ଝରି ଆସୁଛି ବାପାଙ୍କ ଆଖିରୁ ଲୁହ, ଆଉ ମା ପୁଅକୁ କୋଳେଇ ଧରି କାନ୍ଦି ପକାଉଛନ୍ତି। କେତେ ଠାକୁରଙ୍କୁ ଯେଉଁ ପ୍ରାର୍ଥନା କରିଥିଲେ, ଯେଉଁ ବ୍ରତ ଯେଉଁ ଉପବାସ କରିଥିଲେ, ଆଜି ସେ ସବୁ ସତ ହେଇଛି। ହଁ, ପୁଅ ଘରକୁ ଫେରିଛି ହାକିମବାବୁ ହେଇ। ଚାଷୀ ଘରର ପୁଅ ଆଜି ହୋଇଛି ଓଏଏସ୍। ଗରିବ ଚାଷୀ ପୁଅ ସରୋଜ ପଣ୍ଡା ଆଜି ଏତେ ଖୁସି କେବେ ବି ନଥିଲେ, ଯେଉଁଥିପାଇଁ ଗାଁ ବନ୍ଧୁ ପରିଜନ ସମସ୍ତେ ଆଜି ଉତ୍ସବ ପାଳନ କରୁଛନ୍ତି ତାଙ୍କର ଏହି ସଫଳତାକୁ ନେଇ। ଗାଁର ପ୍ରବେଶ ପଥରୁ ଘର ଯାଏଁ ଟେକି ଟେକି ସାଥିରେ ନେଇ ଆସୁଛନ୍ତି, ଆଉ ବାପା ମା ଖୁସିରେ ପୁଅକୁ ମିଠା ଖୁଆଇ ଦେଉଛନ୍ତି। ସତରେ ଜୀବନର ଇଏ ହେଉଛି ଏକ ଏଭଳି ଉପଲବ୍ଧି, ଯାହା ବୋଧହୁଏ ସବୁ ପୁଅ ଝିଅ ନିଜ ବାପା ମାଙ୍କ ଆଖିରେ ଦେଖିବାକୁ ଚାହାନ୍ତି। ଶିକ୍ଷକତା ସହିତ ଓପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ସରୋଜ ପଣ୍ଡା ସତରେ ଆଜି ଜୀବନର ଏକ ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜୀବନର ଏ ପରୀକ୍ଷା ତାଙ୍କୁ ଏଭଳି ଆନନ୍ଦ ଆଣିଦେଇଛି, ଯାହା ବୋଧହୁଏ ସେ କେବେଠାରୁ ଅପେକ୍ଷା କରି ରହିଥିଲେ। ଶିକ୍ଷକତା କରୁଥିବା ସରୋଜ ଓପିଏସ୍ସି ପରୀକ୍ଷାରେ 269 ର୍ୟାଙ୍କ ରଖି ସଫଳତା ଅର୍ଜନ କରି ଘରକୁ ଫେରିବା ପରେ ଗାଁ ଲୋକ ଢୋଲ ବଜେଇ, ବାଣ ଫୁଟେଇ ତାଙ୍କୁ ଆଜି ଶୋଭାଯାତ୍ରାରେ ପାଛୋଟି ନେଇଛନ୍ତି। ତେବେ ତାଙ୍କ ସଫଳତାରେ ମା, ପରିବାରଜନ ଆଉ ବାପା ବହୁତ ଖୁସି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଘରକୁ ପୁଅ ଫେରିଛି ଆଜି ହାକିମବାବୁ ହେଇ।
ବହୁତ ଜଣଙ୍କ ଈଶ୍ୱରଙ୍କ ଆଶୀର୍ବାଦ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ, ବାପା ମା, ଭାଇ ଭଉଣୀ, ଗୁରୁଜନମାନଙ୍କର ଆଶୀର୍ବାଦ ତଥା ଗ୍ରାମବାସୀ ଏବଂ ପାଖ ଗାଁ ଗ୍ରାମବାସୀଙ୍କର ଭାଇମାନଙ୍କର ଆଶୀର୍ବାଦ ଯୋଗୁଁ ଏହା ସଫଳ ହୋଇପାରିଛି।
ବହୁତ ଖୁସି ଆନନ୍ଦରେ ଉଛୁଳୁଛି ମନ, ଭୋକ ଶୋଷ ବି ହେଉନି। ଯେତିକି ଯେତିକି କଷ୍ଟ ଆମେ କରିଥିଲୁ,
ଏକତ୍ରିତ ହେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
କଷ୍ଟ ଦୁଃଖର ଫଳ ପାଇଛୁ।
ଏଇଟା ମୋ ଗାଁର ଗୌରବ ଏବଂ
ଆମେ କରିଛୁ, ଛୁଆଟି ବି କରିଛି ଆମ ସାଙ୍ଗରେ ବି। ଯେତେବେଳେ ଟିକେ ସମୟ ମିଳେ ଆମ ସାଙ୍ଗରେ ବି ବାଡ଼ିରେ ଲାଗେ, ଫସଲ ଲାଗେ, ପାଣି ଫାଣି ଦିଏ, ଟ୍ୟୁସନ୍ କରେ।
ଯେତେ ବହୁତ ପରିଶ୍ରମ
ସିଏ ବି ଆମ ସାଙ୍ଗରେ କଷ୍ଟ କରିଛି। ରାତିରେ ଉଠିକି ପଢ଼ିବ, ରାତି 4ଟାରୁ ସିଏ ନିଜ ପାଠ ପଢ଼ିବ, 5ଟାରେ ଛୁଆଙ୍କୁ ଡକେଇକି ଟ୍ୟୁସନ୍ କରିବ।
କେଉଁଝର ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।